ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ହଁ, ବହୁତ ଲୋକ ମୋ ଦେହ ଥଣ୍ଡା ପାଇଁ ବହୁତ ୱରିଡ଼ ହେଉଥିଲେ କି କେବେ ଦେହ ଭଲ ହେବ। ଭଲ ହେଇଗଲାଣି, ଦେହ ପୁରା ଠିକ୍ ହେଇଯାଇଛି। ବାସ୍ ଭଏସ୍ରୁ ଟିକେ ମାନେ ସେ ଆଗ ଭଳିଆ ଭଏସ୍ ଆସିନି। ଠିକ୍ ହେଇଯିବ, କିଛି ନାହିଁ, ମୁଁ ପୁରା ଓକେ ଅଛି। ତ ଭଗବାନଙ୍କୁ ଡାକୁଛି ଆପଣମାନେ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ସେମିତି ଭଲରେ ଥାଆନ୍ତୁ, ସେମିତି ହସୁଥାନ୍ତୁ। ତ ଆପଣମାନେ ବାସ୍ ସବୁବେଳେ ଠିକ୍ଠାକ୍ ଖାଉଥାନ୍ତୁ ଆଉ ପାଣି ପିଉଥାନ୍ତୁ, ନିଜର କେୟାର ନେଉଥାନ୍ତୁ ଆଉ ସମସ୍ତେ ସୁସ୍ଥ ଥାଆନ୍ତୁ ଆଉ ଖୁସି ଥାଆନ୍ତୁ। ତ ଠିକ୍ ଅଛି, ମର୍ଣ୍ଣିଂରୁ ତ ସବୁ କାମ ସରିଲାଣି। ଆଜି ଟ୍ୟୁସନ୍ ଛୁଟି ଥିଲା, କୋଚିଂଟା ଛୁଟି ଥିଲା, ଇଏ ପାଇଁ ବନ୍ଦ ଥିଲା ଦୋଳ ପୂର୍ଣ୍ଣିମା ପାଇଁ। ତ ମୁଁ ସେ ଉଠିକି ଟିକେ ପଢ଼ାପଢ଼ି କରୁଥିଲି। ତାପରେ ପଢ଼ି ସାରିକି ବର୍ତ୍ତମାନ ବ୍ରେକଫାଷ୍ଟ, ଆଜି ଯାଇଥିଲି ବାହାରୁ ପରିବା କିଛି ଆଣିଲି। ତ ସେଇଠୁ ନାଇଁ, ପରିବା ନେଇ ଆସିଥିଲି, କିଛି ମସଲା ମାନେ ରହିଯାଇଥିଲା, ପିଆଜ ରସୁଣ ଟାଇପ୍ର, ତ ନେଇ ଆସିଲି। ତ ମୁଁ ସେଇଠୁ ଟିକେ ଇଏ ଇଟଲି ତରକାରୀ ଖାଇଦେଇ ଆସିଲି। ସେଠି ଭିଡ଼ ଥିଲା, ଘରକୁ ଆଉ ଦେଇ ହେଲାନି, ଆଉ ସେଇଠୁ ଖାଇ ଦେଇଥିଲି। ତ ଆପଣମାନଙ୍କୁ ଆଉ ଦେଖେଇ ପାରିନି। ତ ଆପଣମାନେ କ'ଣ ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ ଖାଇଛନ୍ତି, ମୋତେ ନିଶ୍ଚିତ ଜଣାନ୍ତୁ। ତ ଠିକ୍ ଅଛି, ଖାଇନିଅନ୍ତୁ ଯଦି ଖାଇନାହାନ୍ତି। ତ ଲଞ୍ଚ ଟାଇମ୍କୁ ମୁଁ କଥା ହେଉଛି, କ'ଣ ଆଜି ହେଉଛି ଦେଖେଇବି। ବେଶୀ ତ ସେମିତି କିଛି କରିନି ଲଞ୍ଚ ପାଇଁ, କାହିଁକିନା ଯେହେତୁ ପଢ଼ାପଢ଼ି ରହିଛି, ପରୀକ୍ଷାଟା ଟିକେ ଆସିଗଲାଣି। ତ ସେମିତି ଟିକେ ଅଳ୍ପ ଟିକେ ବନେଇ ଦେଇଛି, ଯାହା ବି ସେମିତି ପାରିଲି। ଏମିତିରେ ବି ଟିକେ ଦେହ ୱିକ୍ ଲାଗୁଛି। ତ ଯିବା ଖାଇନେବା। ତ ଦେଖାଉଛି କ'ଣ ଖାଉଛି। ତ ଆକ୍ଚୁଆଲି ନା ଆଜି କିଛି ନନଭେଜ୍ ଖାଇବିନି। ଶୁକ୍ରବାର ଅଛି, କିନ୍ତୁ ମୋତେ ଦୋଳ ପୂର୍ଣ୍ଣିମାରେ ଆଡ଼େ ସବୁ ଖାଉଛନ୍ତି, କିନ୍ତୁ ମୋତେ ଖାଇବାକୁ ଇଚ୍ଛା ହେଉନି, କାହିଁକିନା ମୁଁ ଖାଇବିନି। ଆମର ନୁହଁ ଗୋପାଳ ଘର, ଫିର୍ ବି ମୋତେ ତାଙ୍କ ପର୍ବପର୍ବାଣୀ ଭଲ ଲାଗୁଛି ଆଉ ବହୁତ ହି ଭଲ ଲାଗେ। ଏଇଟା ଆମର ହିଁ। ଆଉ ରାଧାକୃଷ୍ଣଙ୍କ ଦୋଳ ପୂର୍ଣ୍ଣିମାଟାରେ ମୁଁ ନନଭେଜ୍ ଖାଇବାକୁ ଇଚ୍ଛା ହେଲାନି, ତ ମୁଁ ସାଧା ହିଁ ଖାଇବି କ'ଣ। ତ ଆପଣମାନଙ୍କୁ ଦେଖେଇବି କ'ଣ ଖାଉଛି ଲଞ୍ଚରେ।
ତ ଆଜି ଖାଇବା ପଖାଳ ଭାତ, ଶାଗ ଭଜା ଆଉ ଆଳୁ ଭର୍ତ୍ତା। ଏ ତ ମୋର ବହୁତ ପସନ୍ଦ। ତ ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ଏଇଟା ହେଉଛି କୋଶିଳା ଶାଗର ଭଜା, ରସୁଣ ଦେଇକି ଭଜା ହେଇଛି, ବହୁତ ଟେଷ୍ଟି। ଆଉ ଆଳୁ ଭର୍ତ୍ତା କଞ୍ଚା ଲଙ୍କା ପଡ଼ି ଚକଟା ହେଲେ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏଇଟା ଆପଣମାନଙ୍କ ପାଇଁ। ତ ଖାଇ କହୁଛି କେମିତି ହେଇଛି। ବହୁତ ଟେଷ୍ଟି ହେଇଛି।
ଅଷ୍ଟମ ପ୍ରହରୀ ଯାଉଛନ୍ତି, ଦେଖନ୍ତୁ। ଗୋପାଳମାନଙ୍କର ଦୋଳ ପର୍ବ ଆରମ୍ଭ ହେଇଯାଇଛି। ସମସ୍ତେ କେମିତି ଯାଉଛନ୍ତି ପାଖରେ ଯେତେ ଥିଲେ। ତ ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ ଭଗବାନଙ୍କର ଏ ଯେଉଁ ଲୋକମାନେ ଯେତେବେଳେ ଭଗବାନଙ୍କ ପାଇଁ ଯେଉଁ ଡାଳି ନେଇ ଯାଉଛନ୍ତି, ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ମୁଁ ତ ପ୍ରଥମ ଥର ଦେଖୁଛି। ଆମ ଗାଁରେ କେହି ହୁଏନି, କେହି ଗୋପାଳ ଘର ନଥିଲେ ତ ହୁଏନି। ମୁଁ ଏଠି ଦେଖୁଛି, ବହୁତ ହି ଖୁସି ଲାଗୁଛି ଦେଖିକି। ତ ଏବେ ହିଁ ଆସିଲି। ଆପଣମାନେ ଡିନରରେ କ'ଣ ଖାଇଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏବେ ଯେଉଁ ସବୁ ସବୁଆଡ଼େ ପୂଜା ଚାଲିଛି, ବହୁତ ହି ବଢ଼ିଆ ଲାଗୁଛି ସବୁ ଦେଖିକି। ଏନଭାରମେଣ୍ଟ ବି ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମାନେ ଏସବୁ ଜିନିଷ ଗୁଡ଼ା ମାନେ ଆମେ ଗୋଟେ ନା ଗୋଟେ ପଜିଟିଭ୍ ଭାଇବ୍ସ ନେଇ ଆସେ। ଯେତେବେଳେ ଗୋଟେ ଜାଗାରେ ପୂଜା ହୁଏ ନା, ସେ ଜାଗା ଗୁଡ଼ାକ ଯେମିତି ପବିତ୍ର ହୋଇଯାଏ। ଯେତେ ଯେତେ ପର୍ଯ୍ୟନ୍ତ ସେ ଶବ୍ଦ, ସେ ଧ୍ୱନି କାନରେ ପଡ଼ୁଥାଏ, ସେତେ ସେତେ ଜାଗା ସବୁ ପବିତ୍ର ହୋଇଯାଇଥାଏ। ବହୁତ ହି ଭଲ ଲାଗେ ଠାକୁରଙ୍କ ନାଁ ଶୁଣିବା ପାଇଁ। ତ ଆପଣମାନଙ୍କ ପ୍ରାୟ ସବୁ ଗାଁରେ ଅଷ୍ଟମ ପହରି ହେଉଥିବ, ପୂଜା ହେଉଥିବ, ଯଜ୍ଞ ହେଉଥିବ ଆଉ ଦୋଳ ପୂର୍ଣ୍ଣିମା ହେଉଥିବ, ଠାକୁର ଭୋଗ ଖାଇବାକୁ ଆସୁଥିବେ, ସବୁଆଡ଼େ ଚାଲିଛି। ତ ଓଡ଼ିଶାର ଯେଉଁମାନେ ବି ସମସ୍ତେ ଦେଖୁଛନ୍ତି, ସମସ୍ତେ ଏନ୍ଜୟ କରନ୍ତୁ ଏ ଜିନିଷଟାକୁ, କାହିଁକିନା ବହୁତ ହି ଶାନ୍ତିଦାୟକ, ବହୁତ ହି ମଜାଦାୟକ ଆଉ ଭୋଗ ତ ବହୁତ ଟେଷ୍ଟି। ତ ଖାଆନ୍ତୁ, ମନ ଭରିକି ଏନ୍ଜୟ କରନ୍ତୁ। ତ ଟାଇମ୍ ହେଇଗଲାଣି, ଯାଉଛି ଟିକେ ସନ୍ଧ୍ୟା ଦିଆ ସରିଛି। ତ ଏବେ ଯିବା ଟ୍ୟୁସନ୍। ତ ଫେରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଠି ପାଖରେ ଗୋଟେ ଜାଗାରେ ଯଜ୍ଞ ହେଉଛି, ଆମରି ଜୁଣ ଛକରେ ମାର୍ଶାଘାଇ ଆମେ ଯେଉଁଠି ରହୁଛୁ। ତ ଏଇଠି ଯଜ୍ଞ ହେଉଛି। ମୋର ଏବେ ଟ୍ୟୁସନ୍ ସରିଲା, ମୁଁ କାନ୍ଧରେ ବ୍ୟାଗ୍ ଫ୍ୟାଗ୍ ପକେଇଛି, ଇଆଡ଼େ ହିଁ ପଳେଇ ଆସିଛି ଯଜ୍ଞ ଦେଖିବା ପାଇଁ। ତ ଦେଖିବା କ'ଣ କେମିତି ହେଉଛି, ଦେଖିକି ରୁମ୍କୁ ପଳେଇବା।
ଏଇଟା ହେଉଛି ହନୁମାନ ମନ୍ଦିର। ଏଇଟା ହନୁମାନଙ୍କ ଯଜ୍ଞ ହେଉଛି। ସେ ହନୁମାନଙ୍କୁ ଏଠି ପ୍ରଣାମ। ପ୍ରଭୁ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଆପଣଙ୍କ ସଙ୍କଟ ଦୂର କରିଦିଅନ୍ତୁ।
ପବନପୁତ୍ର ମହାବୀର ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ସମସ୍ତ ଭକ୍ତମାନଙ୍କୁ ବିଶେଷ ନିବେଦନ, ବର୍ତ୍ତମାନ ଆନନ୍ଦ
ହନୁମତ ବାବାଙ୍କୁ ପୂଜା କରିଦିଅନ୍ତୁ ଏବଂ ପଛରେ ଭୋଗ ସଜାଡ଼ା ହେବ। ପଣ୍ଡିତ ମଣ୍ଡଳୀମାନଙ୍କୁ ବିଶେଷ ଅନୁରୋଧ, ଗୋଟିଏ ଭୋଗ କରି ହନୁମାନ ଚାଳିଶା ଦେଇଦିଅନ୍ତୁ, ପଛରେ ଭୋଗ କରି ପୂଜା କରିଦିଅନ୍ତୁ।
ତ ଆନନ୍ଦ ବଜାରରେ ଲୋକମାନେ ପ୍ରସାଦ ସେବନ କରୁଛନ୍ତି।
ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁମାନେ ଦୀପ ଯଥାଶୀଘ୍ର ଲଗେଇ ଦିଅନ୍ତୁ। ସମସ୍ତ ଯେଉଁମାନେ ହନୁମାନ ଚାଳିଶା ଧରିଛନ୍ତି।
ତ ଏବେ ଆମେ ବସିଛୁ ଆନନ୍ଦ ବଜାରରେ ପ୍ରସାଦ ଖାଇବା ପାଇଁ।
ଆଉ ଟିକେ ଛୋଟ ଚକା।
ପ୍ରସାଦ ଦିଆହେଲେ ଆପଣମାନଙ୍କ ସହିତ ଦେଖାଉଛି। ଖାଇବା ଦିଆହେଇଛି ଭାତ, ଡାଲି, ଖଟା ଆଉ ଟିକେ ଲୁଣ ଦିଆହେଇଛି, ତରକାରୀ ଦିଆହେଇଛି ମିକ୍ସ ଭେଜ୍। ତ ଏସବୁ ଆପଣମାନଙ୍କ ପାଇଁ। ତ ଖାଇ ନେବା। ବହୁତ ସୁନ୍ଦର ହେଇଛି ଠାକୁରଙ୍କ ପ୍ରସାଦ ସବୁ।
ତ ଏବେ ହିଁ ଆସିଲି। ଆପଣମାନେ ଡିନରରେ କ'ଣ ଖାଇଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏବେ ଯେଉଁ ସବୁ ସବୁଆଡ଼େ ପୂଜା ଚାଲିଛି, ବହୁତ ହି ବଢ଼ିଆ ଲାଗୁଛି ସବୁ ଦେଖିକି। ଏନଭାରମେଣ୍ଟ ବି ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମାନେ ଏସବୁ ଜିନିଷ ଗୁଡ଼ା ମାନେ ଆମେ ଗୋଟେ ନା ଗୋଟେ ପଜିଟିଭ୍ ଭାଇବ୍ସ ନେଇ ଆସେ। ଯେତେବେଳେ ଗୋଟେ ଜାଗାରେ ପୂଜା ହୁଏ ନା, ସେ ଜାଗା ଗୁଡ଼ାକ ଯେମିତି ପବିତ୍ର ହୋଇଯାଏ। ଯେତେ ଯେତେ ପର୍ଯ୍ୟନ୍ତ ସେ ଶବ୍ଦ, ସେ ଧ୍ୱନି କାନରେ ପଡ଼ୁଥାଏ, ସେତେ ସେତେ ଜାଗା ସବୁ ପବିତ୍ର ହୋଇଯାଇଥାଏ। ବହୁତ ହି ଭଲ ଲାଗେ ଠାକୁରଙ୍କ ନାଁ ଶୁଣିବା ପାଇଁ। ତ ଆପଣମାନଙ୍କ ପ୍ରାୟ ସବୁ ଗାଁରେ ଅଷ୍ଟମ ପହରି ହେଉଥିବ, ପୂଜା ହେଉଥିବ, ଯଜ୍ଞ ହେଉଥିବ ଆଉ ଦୋଳ ପୂର୍ଣ୍ଣିମା ହେଉଥିବ, ଠାକୁର ଭୋଗ ଖାଇବାକୁ ଆସୁଥିବେ, ସବୁଆଡ଼େ ଚାଲିଛି। ତ ଓଡ଼ିଶାର ଯେଉଁମାନେ ବି ସମସ୍ତେ ଦେଖୁଛନ୍ତି, ସମସ୍ତେ ଏନ୍ଜୟ କରନ୍ତୁ ଏଇ ଜିନିଷଟାକୁ, କାହିଁକିନା ବହୁତ ହି ଶାନ୍ତିଦାୟକ, ବହୁତ ହି ମଜାଦାୟକ ଆଉ ଭୋଗ ତ ବହୁତ ଟେଷ୍ଟି। ତ ଖାଆନ୍ତୁ, ମନ ଭରିକି ଏନ୍ଜୟ କରନ୍ତୁ। ତ ଠିକ୍ ଅଛି, ଏମିତି ସବୁବେଳେ ଖୁସିରେ ଥାଆନ୍ତୁ। ମଝିରେ ମଝିରେ ପାଣି ପିଉଥାନ୍ତୁ। ମାନେ ଦିନରେ ଅଧଘଣ୍ଟା ଘଣ୍ଟାର ଗ୍ୟାପ୍ ଭିତରେ ପାଣି ଟିକେ ଟିକେ ପିଅନ୍ତୁ। ଖରାଦିନ ଆସିଲାଣି, ନିଜର କେୟାର ନିଅନ୍ତୁ। ହଁ, ତ ଆଉ ଗୋଟେ କଥା କହିବି, ମୁଁ ତ ସବୁବେଳେ କୁହେନି, ଫିର୍ ବି ମଝିରେ ମଝିରେ ଟିକେ କହିଦିଏ, ମନେ ପକାଇବାକୁ ଚାହିଁବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଓଡ଼ିଆ ଝିଅକୁ ସପୋର୍ଟ କରନ୍ତୁ। ଆପଣ ମୋତେ ଏମିତି ଆଶୀର୍ବାଦ କରୁଥାନ୍ତୁ, ଭଲ ପାଉଥାନ୍ତୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ଆଉ ତ ଏମିତି ଖୁସିରେ ଥାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all.